ଏଇଟା ହେଲା ଆମର BBS ଭୁବନେଶ୍ୱରର ଷ୍ଟେରିଂ କମିଟି। ଆଜି ଆମେ ପଣା ସଂକ୍ରାନ୍ତି ଏବଂ ଆମର SOWWର ଦ୍ୱିତୀୟ ବାର୍ଷିକ ଉତ୍ସବ ଆମେ ପାଳନ କରିବାକୁ ଯାଉଛୁ। ଏଇଟା ଗୋଟେ କଲଚରାଲ ଇଭେଣ୍ଟ, ପ୍ଲସ୍ ଏଇଟା ଗୋଟେ ଫଣ୍ଡ ରେଜିଂ ଇଭେଣ୍ଟ ମଧ୍ୟ। ଆମେ ଯାହା ବି କିଛି କାମ କରୁଛୁ, ସବୁବେଳେ ସୋସିଆଲ ଇକୋନୋମିକ୍ ଆକ୍ଟିଭିଟି କରିକି ହିଁ ଆମେ କରୁଛୁ। ତ ଏଥରର ଆମର ଯେଉଁ ଏଇ ଫଣ୍ଡ ରେଜିଂ ଇଭେଣ୍ଟଟା ହେଉଛି, ସେଇଟା ଆମେ ଡିଜେବଲ୍ କିଡ୍ସମାନଙ୍କ ପାଇଁ ଆମେ କରୁଛୁ। ଆମର ଯାହା ବି ଏଇଠୁ ଆସୁଛି, ସେଇଟା ଆମେ ଡୋନେସନ୍ ଡ୍ରାଇଭ୍ କରିବୁ ଗୋଟେ ଡିଜେବଲ୍ ସଂସ୍ଥାକୁ। ଆଜ୍ଞା, ଆମେ ବର୍ଷ ଆମର ତ ପ୍ୟାନ୍ ଇଣ୍ଡିଆ ଲେଭେଲରେ ଆମର ସଂସ୍ଥାଟା ଚାଲିଛି। ତ ଏଥର ଆମେ ଯାହା ବି ପ୍ରୋଗ୍ରାମ୍ କରୁଛୁ, ସବୁବେଳେ ଆମେ କିଛି ନା କିଛି ଡୋନେସନ୍ ଡ୍ରାଇଭ୍ସ କରୁଛୁ। ଏଥର ଆମେ ଡିଜେବଲ୍ ସଂସ୍ଥାରେ, ଯେଉଁ ଆମର ଅନ୍ଧ ସ୍କୁଲ ଅଛି ଆମର, ସେଇଠି ଆମେ ତାଙ୍କର ଯେଉଁ ଏଇ ଗରମ ଦିନରେ ଆମେ ତାଙ୍କୁ ଗୋଟେ ଚିଲ୍ଡ ୱାଟର ଇକ୍ୱିପମେଣ୍ଟ, ମାନେ ସେ ମେସିନ୍ଟା ଦେବାକୁ ଯାଉଛୁ। ଆଣ୍ଡ ତାଙ୍କର ଯାହା ବି ବ୍ୟାଗ୍ସ, ପଢ଼ାପଢ଼ି, ସ୍କୁଲ ୱୁଲ୍ ରିଲେଟେଡ଼ ଯାହା ବି ବୁକ୍ସ, ବ୍ୟାଗ୍ସ, ଏଇଟା ସବୁ ଆମେ ତାଙ୍କ ପାଇଁ ମାନେ ଆରେଞ୍ଜମେଣ୍ଟ କରୁଛୁ।
ସଂସ୍ଥା ପୁରା ଭାରତ ନୁହେଁ, ଆମର ଆମେରିକାରେ ବି ଗୋଟେ ଅଛି। ଭାରତର ପୁନେ, ଦିଲ୍ଲୀ ଆଉ ବାଙ୍ଗାଲୋର, ଚେନ୍ନାଇ, ସବୁଠାରେ ଆମେ ବିଭିନ୍ନ ପ୍ରକାର, ଏବେ ବୋଲି ନୁହେଁ, ଆମେ ବିଭିନ୍ନ ପ୍ରକାରର ବାର୍ଷିକ ଉତ୍ସବ ଏବଂ ବିଭିନ୍ନ ପ୍ରକାର ପାରମ୍ପରିକ, ଯେମିତିକି ଏହାର ମୂଳ ଲକ୍ଷ୍ୟ ହେଉଛି ଓଡ଼ିଶାର ପର୍ବପର୍ବାଣୀ ସଂସ୍କୃତିକୁ ଆଗେଇ ନେବା ଆଉ ମହିଳାମାନଙ୍କର ସର୍ବାଙ୍ଗୀନ ଉନ୍ନତି କରିବା। ସାମାଜିକ ଉନ୍ନତି ସବୁ ପ୍ରକାରର, ଯେମିତିକି ମହିଳାମାନ ବହୁତ ଅତ୍ୟାଚାରିତ ହେଉଛନ୍ତି, ପୁରୁଷମାନେ ବି ଅତ୍ୟାଚାରିତ ହେଉଛନ୍ତି। ଆଉ ଯେଉଁ ଛୋଟ ଛୋଟ ଛୁଆ ଯେଉଁମାନେ କି ବାପା ମା' ନାହାନ୍ତି ବଢ଼ୁଛନ୍ତି କିମ୍ବା କଥା କହି ପାରୁନାହାନ୍ତି, ଆମ ତରଫରୁ ଚେଷ୍ଟା କରୁ ସମସ୍ତଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ, ଯେତିକି ଆମ ଦ୍ୱାରା ହେବ, ସୁବିଧା ସୁଯୋଗ ଦେଇକି ତାଙ୍କର ଉନ୍ନତି କରିବା ପାଇଁ। ବାର୍ତ୍ତା ଏହା ଦେବି ଯେ ସୁଚାରୁ ରୂପରେ କାମ କରନ୍ତୁ, ଆଗେଇ ଆସନ୍ତୁ। ଦେଖନ୍ତୁ, ଆମକୁ ତ ଭଗବାନଙ୍କ ଦୟାରୁ ଛାତ ଖଣ୍ଡେ ମିଳିଛି, ଖାଇବାକୁ ମିଳିଛି। ଆମ ଦ୍ୱାରା ଯେତିକି ହେଇପାରିବ, ଲୋକ ଅଛନ୍ତି କିଛି ବି ପାଉନାହାନ୍ତି, ଯେତିକି ଆମ ଦ୍ୱାରା ହେଇପାରିବ ସେତିକି ଦେଇକି ତାଙ୍କୁ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।